ଆଠଗଡ଼ରେ କୃତ୍ରିମ ବନ୍ୟା। ଗତକାଲି ରାତିରେ ଲଗାଣ ବର୍ଷା ପରେ ଆଠଗଡ଼ ଅଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି ଦେଖାଦେଇଛି। ଫଳରେ କଟକ ସମ୍ବଲପୁର ପୁରୁଣା ରାସ୍ତାର ମଧୁପୁରଠାରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ପାଣିରେ ରାସ୍ତା ବୁଡ଼ି ଯାଇଥିବାରୁ ଯାନବାହନ ଚଳାଚଳରେ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ପାଣିରେ ରାସ୍ତା ଦେଖାଯାଉନି। ଏକ ବାଇଗଣ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ପାଣି ଭିତରେ ଏବେ ଓଲଟି ପଡ଼ିଛି। ଏଥିରେ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହା ପରଠାରୁ ରାସ୍ତାରେ ଆଉ ଗାଡ଼ି ଚଳାଚଳ କରୁନାହିଁ।
ଅଳପ ପାଣି ଅଛି, କିଛି ହବନି ଅଳପ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, କ'ଣ ଅଛି ଅବସ୍ଥା ସ୍ଥାନୀୟ ଅଞ୍ଚଳରେ? କେତେ ମିଲିମିଟର ବର୍ଷା ଗତ 24 ଘଣ୍ଟା ରେକର୍ଡ କରାଯାଇଛି ଆଉ ରାସ୍ତା ଉପରେ ପାଣି ଚାଲିଛି, ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ବିଭିନ୍ନ ଗାଡ଼ି ଏବଂ ପାଣି ଭିତରେ ପାଖାପାଖି 3-4 ଫୁଟ ଭିତରେ ହିଁ ଯାଆସ କରିବା ପାଇଁ ପଡ଼ୁଛି ଲୋକଙ୍କୁ। କ'ଣ ସ୍ଥିତି ବର୍ତ୍ତମାନ?
ଏଠି ଲୁଲୁ ଭାଇ ପାଖକୁ।
ହଁ ସଂଗ୍ରାମ, ଦେଖନ୍ତୁ, ଇଏ ହଉଛି ଆଠଗଡ଼ ଯୋଉ କଟକ ପୁରୁଣା ସମ୍ବଲପୁର ରାସ୍ତା, କଟକ ସମ୍ବଲପୁର ପୁରୁଣା ରାସ୍ତା ମାଧପୁର ନିକଟରେ ଯୋଉ ଆମର ହସ୍ପିଟାଲ ଅଛି, ହସ୍ପିଟାଲ ଠାରୁ ଆଠଗଡ଼ ପର୍ଯ୍ୟନ୍ତ ଯୋଉ ଦହିସରା ଏବଂ ମାଧପୁର ନିକଟରେ ଯୋଉ କଟକ ସମ୍ବଲପୁର ରାସ୍ତା ଅଛି, ସେ କଟକ ସମ୍ବଲପୁର ରାସ୍ତାରେ 3 ଫୁଟର ଜଳ ଗତକାଲି ଲଗାଣ ବର୍ଷାରେ 3 ଫୁଟର ଜଳ ଆସି ପହଞ୍ଚିଛି ରାସ୍ତା ଉପରେ ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ତେବେ 3 ଫୁଟର ଜଳ ଏବେ ଯିବା ଆସିବା କରି ଯିବାରୁ ଲୋକମାନେ ଯାତାୟାତ ପାଇଁ ଠପ୍ ହେଇଯାଇଛି। ତେବେ ଯୋଉ ବାଇଗଣ ଟ୍ରକଟି ଯାଉଥିଲା ଏବଂ ବାଇଗଣ ଟ୍ରକଟି ରାସ୍ତା ନ ଦେଖାଯିବାରୁ ଭାରସାମ୍ୟ ହରାଇ ବାଇଗଣ ଟ୍ରକଟି ପଲଟି ଯାଇଥିଲା। ତେବେ ପଲଟି ଗଲା ପରେ ଏବେ ବାଇଗଣ ମଧ୍ୟ ଭାସି ଯାଇଛି। ତେବେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ କେହି ପହଞ୍ଚି ନାହାନ୍ତି। ତେବେ ଆମେ କହିବା, ଯେହେତୁ ଲୋକମାନେ ଯାତାୟାତ କରିବା ପାଇଁ ଅସୁବିଧା ହେଉଛି, ଯେହେତୁ ମଧୁସୂଦନ ସେତୁ କଟକ ଭୁବନେଶ୍ୱରକୁ ଯୋଡି ହେଇଛି ଏବଂ ଆଠଗଡ଼ ଲୋକ ଗୋଟିଏ ମୁଖ୍ୟ ରାସ୍ତା ଆଉ ଆଠଗଡ଼ରୁ କଟକ ଯିବା ପାଇଁ ଗୋଟିଏ ମୁଖ୍ୟ ରାସ୍ତା ଏବଂ ସେଇ ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ସଂଗ୍ରାମ।
ଧନ୍ୟବାଦ ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।